କୁଆଡ଼େ ପଳେଇଲା ବେ ସେ ଭାଇ? ତା ଘରେ ରହିଛି, ବାଟ୍ ଆମ ସହ ଟକ୍କର ଲଗେଇ ବୋଲି କେବେ ଭଗେଇଛି, ଏଇଟା ମୁଁ ଜାଣିଛି ଭଲ କି ହେଲା କି। ହଉ ଦେଖିବା, ଚାଲୁ କେତେଟା ଚାଲୁଛି ଏଥର। ତ ରାସ୍ତା ଖତମ ହେଇଗଲାଣି ନାଇଁ ତ, ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଇଏ ଭାଇ ମୋତେ ଛାଡ଼ୁ ହିଁ ନାହାନ୍ତି। Hello guys, back to my another vlog. ଭାଇ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ମୁଁ ଯାଉଛି କଙ୍କଡ଼ାପାଳ। ଆଉ କଙ୍କଡ଼ାପାଳ ଯିବା ପୂର୍ବରୁ ଭାଇ ଗୋଟେ କଥା ଭାଇ, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ ଦିନ ପରେ ବି ଭିଡ଼ିଓ ଆସୁଛି, ମାନେ ମୁଁ ଘରେ ନଥିଲି, କହିଥିଲି ଆର ବ୍ଲଗ୍ରେ ଯେ ମୁଁ 8 ଦିନ ରହିବିନି ଘରେ, ବୁଲିବା ପାଇଁ ଯିବି। ଆଉ ତ କଙ୍କଡ଼ାପାଳ ମୁଁ ଏକା ଯାଉଛି, ପର୍ସ ଭାଇ କେହି ନାହିଁ। ତ କ'ଣ ହେଉଛି ଆଗକୁ ଦେଖିବା, ଚାଲ। ତ ବାଇକ୍ର ନମ୍ବର ପ୍ଲେଟ୍ ବସିନାହିଁ, ତ ସେଇପାଇଁ ମୋ ସାଙ୍ଗ କହୁଛି କି ସେଆଡ଼ୁ ପୋଲିସ ବାହାରିବ କି, ମାନେ ସେ ଡରୁଛି ହେଲା କି। କଙ୍କଡ଼ାପାଳରେ ସେମିତି ପୋଲିସ ତ ରୁହନ୍ତିନି ଆମେ ଯେଉଁଠି ଯିବା। ତ ଆଜି ଦେଖିବା କ'ଣ ହେଉଛି, ଚାଲ। ଆବେ ୟାର, ମାନେ ରାଇଡ଼ ଷ୍ଟାର୍ଟରୁ ଭାଇ ବିଲେଇ ଆଗ କାଟିଲାଣି ନାହିଁ। ତ ଠିକ୍ ଅଛି, ଦେଖିକି ଟିକେ ଚଲିବା, ଅଶୁଭ ବୋଲି କୁହନ୍ତି ବିଲେଇ ଫିଲେଇ ଡେଇଁଲେ ଆଗରେ। ଆଉ ଆଗ ବ୍ଲଗ୍ରେ ମୁଁ କହିଥିଲି ୟାର ଏକ୍ଜଷ୍ଟ ସାଉଣ୍ଡଟା ମୁଁ ଶୁଣେଇବି, ଆଗ ବ୍ଲଗ୍ରେ ମୁଁ ଶୁଣେଇ ନଥିଲି, ତ ଏ ବ୍ଲଗ୍ରେ ମୁଁ ଶୁଣେଇବି, ବଟ୍ ମୋ ସାଙ୍ଗ ପରମିସନ୍ ଦେଲେ ଯାଇକି ଶୁଣେଇବି। ତ ତାକୁ ଆଗେ ପଚାରିବି। NS lover ଭାଇ ଖତରନାକ ଭଳିଆ ଚଲିକି ଯାଉଛନ୍ତି ଭାଇ। ଛୋଟ କ'ଣ ବେ ସେମିତି ଯାଉଛୁ? ରାସ୍ତା ତ ଭାଇ ଡେଞ୍ଜର ପଡ଼େ ଭାଇ। ତ ଆଗକୁ ଭଲ ରାସ୍ତା ଅଛି, ଏଇଠି ଟିକେ ଖରାପ, ଆଗକୁ ପୁରା ତବାଇ ରାସ୍ତା ଅଛି। ଆଉ ସେ ରାସ୍ତାରେ ବି ଭଗେଇବା ତବାଇ ରାସ୍ତା ଯେମିତି ଭାଇ ଭଗେଇବା ସେମିତି ହେଲା କି। କଙ୍କଡ଼ାପାଳ ଯିବାର ମାନେ ହେଉଛି ସେଠି ମାନେ ମୋ ଭାଇର ମ୍ୟାରେଜ୍ ହେଉଛି ହେଲା କି। ତ ସମସ୍ତେ ପଳେଇଛନ୍ତି, ମୁଁ ଏକା ଯିମି ଏବେ, ଆଉ ଏକା ରହିଛି। ତ ଏଇ ଭିଡ଼ିଓ ବନେଇବା ପାଇଁ ଭାଇ ରହିଛି ମୁଁ, ମାନେ ମୁଁ କହିଲି ମାନେ ସମସ୍ତେ ଯାଅ, ମୁଁ ପରେ ଯିମି। ତ ମୁଁ ପରେ ଯାଉଛି, ବଟ୍ ସେଠି ରହିଯିମି, ମୋ ସାଙ୍ଗ ବାଇକ୍ ନେଇକି ପଳେଇ ଆସିବ ତା ବାଇକ୍, ମୁଁ ସେଠି ରହିଯିବି। ହଉ ତ ଚାଲ ଯିବା। ମାନେ ରାସ୍ତା ଦେଖୁଛ ନା ଭାଇ, ପୁରା ଗୁଡ଼ି ଉଠି ପଡ଼ିଛି, ମାନେ ଯଦି ଟିକେ ବ୍ରେକ୍ ଲଗେଇବି ତ ସିନ୍ କିଛି ଅଲଗା ପ୍ରକାର ଘଟିଯିବ ଏ ରାସ୍ତାରେ। ତ ସ୍ଲୋ ସ୍ଲୋ ଯିବା, ବ୍ରେକ୍ ଲଗେଇବାନି, ରାସ୍ତା ଭଲ ପଡ଼ିଲେ ଯାଇକି ଭଗେଇବା, କାହିଁକିନା ବିଲେଇ ବି ଡେଇଁଛି ଆଗ ଦେଇ ହେଲା କି। ତ ବିଲେଇ ଡେଇଁଛି ମାନେ ଭାଇ ଟିକେ ସତର୍କ ରହିବା ପାଇଁ ପଡ଼ିବ ହେଲା କି। ବୁଲେଟ୍ ଆଗରେ ଚାଲିଛି ଭାଇ, ସମସ୍ତେ ଡ୍ରିମ୍ ତ ବୁଲେଟ୍ ରୁହେ, ତଥାପି ଆମ ଭଳିଆ ପିଲାଙ୍କର ବୁଲେଟ୍ ଲଭର୍ ନୁହେଁ ଆମେ, କି ବୁଲେଟ୍କୁ ସେମାନେ କେବେ ବି ଚାହିଁବେନି କି ବୁଲେଟ୍ ଆଣିବା ପାଇଁ, ସ୍ପୋର୍ଟସ୍ ବାଇକ୍ ଦରକାର ଭାଇ। ତ ଏବେ ଭଗେଇବା ରାସ୍ତା ଆସିଗଲା, ତାପରେ ଭଗାଯିବ ପୁରା ରୋଡ଼ ଭାଇ ଖତରନାକ। ତ ଏବେ ରୋଡ଼ ଆସିଲା। ଆଉ ଏଚଏଫ ଡିଲକ୍ସରେ ଭାଇ ମୋତେ କଟ୍ ମାରିକି ଯାଉଛନ୍ତି ଭାଇ, କିଛି ବି ଆମେ ବି ଯାଉଛେ, ୱେଟ୍ କର ଭାଇ, ବହୁତ ଜଲ୍ଦି। ସେ ଭାଇ ଜଣ ଘୁରିକି ଚାହୁଁଛନ୍ତି ଭାଇ, କିଛି ବି। ତ ଆମେ ଭଗେଇଲା ଭାଇ, ତୁମେ କେହି ବି ଉଡ଼ି ପଳେଇବ ଭାଇ।
ଆମ ସହ ଟକ୍କର ଦିଅନି ଭାଇ, ବଟ୍ ଆମକୁ ରାସ୍ତା ଟିକେ ଦରକାର, ଏମିତି ହୁଏନି ଭାଇ। କୁଆଡ଼େ ପଳେଇଲା ବେ ସେ ଭାଇ? ତା ଘର ରହିଛି, ବାଟ୍ ଆମ ସହ ଟକ୍କର ଲଗେଇ ବୋଲି କେବଳ ଭଗେଇଛି, ଏଇଟା ମୁଁ ଜାଣିଛି ଭଲ କି, ହେଲା କି। ହଉ ଦେଖିବା, ଚାଲୁ କେତେଟା ଚାଲୁଛି ଏଥର। ହେଇଗଲା ଭାଇ। ତ କଙ୍କଡ଼ା ପହଞ୍ଚିବାକୁ ଯାଉଛୁ ଆମେ, ଆଉ ଯେଉଁଠି ମ୍ୟାରେଜ୍ ହେଉଛି ସେଠିକି ବି ମୁଁ ଯିମି। ତ ପହଞ୍ଚିବା ପହଞ୍ଚିବା ହେଉଛି ଭାଇ, ଏମିତି ଭିଡ଼ିଓ ଏତେ ପର୍ଯ୍ୟନ୍ତ ମାନେ ଗୋଟେ ଭିଡ଼ିଓ ବନେଇବାରେ ବି ସୁଟ୍ ହେଇନି, ତ ରାସ୍ତା ଖତମ ହେଇଗଲାଣି। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି। ଇଏ ଭାଇ ମୋତେ ଛାଡ଼ୁ ହିଁ ନାହାନ୍ତି। ମୁଁ କହିଛି ଭାଇ, ତୁମେ ମୋ ସାମ୍ନାରେ ଉଡ଼ି ପଳେଇବ ଭାଇ, ସେମିତି ହୁଏନି ଭାଇ। ଡିଲକ୍ସ କାଇଁ ଭାଇ, ଇଏ କାଇଁ ଭାଇ, ମୋର ବି ଡିଲକ୍ସ ଭାଇ, କିନ୍ତୁ ଏମିତି ବାଇକ୍ ଦେଖି ମୁଁ ଛପରି ପନ୍ତି କେବେ ବି କରେନି। ତ ମୋ ବାଇକ୍ ଯେତିକି ଭାଗେ ମୁଁ ସେତିକି ଭଗାଏ। ତ ମୁଁ ଜାଣିନି ଯେ ଆମେ ପାରିବିନି, ତ ଭଗେଇବାର ଲାଭ ନାହିଁ କିଛି, ହେଲା କି। ତ ତାଙ୍କୁ ଦେଖ ଭାଇ, ସେମାନେ ଜାଣି ଶୁଣି ଭଗଉଛନ୍ତି ଆମ ସହ କିଛି ବି। ତ ବାଙ୍କରେ କଟ୍ ଫଟ୍ ଦେଇ ମୁଁ ଚଲେଇଥାନ୍ତି, ତ କିସ ପାଇଁ ଚଲଉନା ଭାଇ, ବେଶୀ ପାସିଲେ ମାନେ ଆଜି ଖାଲିକେ ଭାଇ ଡେଇଁଛି ଆଗ ଦେଇକି, ତ ସେଇପାଇଁ ମାନେ କି ମାନେ ଦେଖିକି ଟିକେ ଚଲେଇବାକୁ ପଡୁଛି, ହେଲା କି। ବହୁତ ଦିନ ପରେ ଏପଟକୁ ଆସୁଛି, ହେଲା କି, ମାନେ ବହୁତ ଦିନ ମାନେ ଜାଣି ହେବନି ଭାଇ, ମାନେ ହିସାବ କଲେ ଭାଇ 5-6 ମାସ ହେଇଯିବ ମୋ ଚ୍ୟାନେଲ୍ ଖୋଲିଲା ପରେ ଥରେ ଆସିଥିଲି ଏପଟକୁ। ଆଉ ମାନେ ଏପଟେ କଥା ଭୁଲି ଯାଇଥିଲି ଭାଇ। ଆଜି ମ୍ୟାରେଜ୍ ଲାଗି ଭାଇ ଏପଟକୁ ଆସିଛି, ନହେଲେ ଭାଇ ଏପଟକୁ ଭାଇ ସେମିତି ମନ ଲାଗିନି ଏପଟକୁ ଆସିବା ପାଇଁ। ତ ଗଲେ ସେ ବାଲିପାଳ ସାଇଡ଼୍ ଯାଏ ଆଉ ଜାମଶୁଳି, ନହେଲେ ଭାଇ ସେମିତି ଭାଇ ଆମକୁ ବି ରାସ୍ତା ସେମିତି କେନେ ଜଣା ନାହିଁ, ହେଲା କି, ସେଇପାଇଁ ଯାଉନା ଆମେ କୁଆଡ଼େ। ତୁମେମାନେ କମେଣ୍ଟ କରିଲେ ତୁମେମାନେ ଯେଉଁଠି କହିବ ଆମେ ସେଇଠିକି ଯିବା, ଯେମିତି ହେଲେ ବି ରାସ୍ତା ନ ଜାଣିଲେ ବି ମ୍ୟାପ୍ ଦେଖିକି ଆମେ ଚାଲିଯିବା, ଠିକ୍ ଅଛି। ତ ତୁମେମାନେ କମେଣ୍ଟ କର କେଇଠିକି ଯିବାର ଅଛି, କେଉଁଠି ଭିଉ କେମିତି ଅଛି, ଆମେ ବି କେଇଠି ମାନେ ଜାଣିନି, ହେଲା କି। ତ ତୁମେମାନେ ଯଦି ଜାଣିଥିବ କେଇଠି ଭିଉ ଟିକେ ଭଲ, ତ କମେଣ୍ଟ କର, ଦେନ୍ ଆମେ ଯିବା, ପୁରା ଗ୍ୟାଙ୍ଗ ହେଇକି ଯିବା, ଆମେ ଯେତେ ଜଣ ବି ଯାଏ ସମସ୍ତେ ଯିବା। ତ ଏଇ ରୁଟ୍ରେ କେଇଠି ମ୍ୟାରେଜ୍ ହେଉଛି, ହେଲା କି, ମାନେ ରୁଟ୍ରେ ପଡ଼ିବ ଘର, ବଟ୍ ଘର ବି ମୋତେ ଜଣା ନାହିଁ କେଉଁଠି ପଡ଼ିବ। ପହଞ୍ଚିଗଲେ ବାହାଘର ଯେଉଁଠି ହେଉଛି ଲୋକେସନରେ। ଏଇଠି ମୋ ଭାଇକି ଫୋନ୍ ଲଗେଇବି, ସେ ଆସିବ କହୁଥିଲା, ସେ ବି ଯିବ କହୁଥିଲା, ହେଲା। ତ ଏଇଠି ଭାଇ ସେ ଗଳି ଭିତରେ କେଉଁଠି ବି ଏଇଠି ଫୋନ୍ ଲଗେଇବା ତାଙ୍କୁ, ସେ ନାଇବେ। ତ ଫାଇନାଲି ଭାଇକୁ କହିକିନା ସେଠୁ ତାକୁ ମାନେ ଆସିବା ପାଇଁ କହିଲି, ସେ ମୋ ପଛରେ ବାଇକ୍ ନେଇକି ଆଉଛି। ତ ସିଏ ମାନେ କ'ଣ ମାନେ ମୁହାଁଟା ଦେଖିନି ସେ, ହେଲା କି। ତ ସିଏ ଆଜି ଦେଖିବ, ଆଉ ରାସ୍ତା ବିଷୟ ସେମିତି ଜାଣିନି ଏପଟେ, ତାକୁ ସେଇ ପାଇଁ ନେଇଯାଇନି ବାହାଘର ପାଖରୁ। କୋଟି ମାନେ ସ୍ଲୋ ସ୍ଲୋ ଯିବା। ପିଲାମାନଙ୍କର ଭାଇ ଚେକ୍ କର ୟାର। ହଁ ୟାର, BMW ଚଲେଇକି ଚାଲିଛି ଭାଇ। ଚାଲୁ BMW, ଆମର ବି ଚାଲୁ R1। ତ ଚାଲ, ଭାଉଜ ଚାହୁଁଛନ୍ତି ଘୁରିକି, ମାନେ ଗୋବର କ'ଣ କରୁଥିଲେ ଭାଇ, ଘୁରିକି ଚାହୁଁଛନ୍ତି। ତ ମୁହାଣ ପହଞ୍ଚିଗଲେ ବୋଧେ। କିସ ହେଇଛି, ହସୁଛୁ କାହିଁକି ରେ ଭାଇ? ହଁ, ଆମ ଛୁଆ ଏଇଠି ସବୁ।
ତ ରୋଡ଼ ତ ଏପଟେ ନାହିଁ ଆଉ, ଏଇଠି ବାଇକ୍ ଠିଆ କରିବା, ଆଉ ଯିବାନି ବି। ବେ କିଛି ମାରିଦେବୁ ନାଇଁ। ଏଇଠୁ ଟିକେ ଆସ, ଏଠୁ ଗାଡ଼ି ଠିଆ ହେଇଥିବ ଏଇଠି। ଜିନ୍ଦଗି ପରଶୁ ଭାଇ, ମୁଁ ମାତ୍ର ଥରେ ଆସିଥିଲି ଏଠିକି, ତ ଏଇଠୁ ପଳେଇଥିଲେ, ସେମାନେ ଯାଇନଥିଲେ। ଭିଉ ଆଜି ମାନେ ସଦିନ ତ ଆଜି ଭିଉ ବି ଖତରନାକ ଅଛି। ତ ଚାଲ, ୟାର ଏକ୍ଜଷ୍ଟ ସାଉଣ୍ଡ ମୁଁ ଶୁଣଉଛି, କେମିତି ଲାଗିବ କମେଣ୍ଟ କରିବ। ତ କମେଣ୍ଟ କର କେମିତି ଲାଗିଲା। ଆଉ।